କାରରେ ଫେରିଲା ବେଳେ ମୁଁ ଯୋଉ ପ୍ରଶ୍ନଟା ପଚାରିଥିଲି, ତାର ଉତ୍ତରଟାକୁ ତାକୁ କହିନଥିବ। ଏବେ ସେ ପ୍ରଶ୍ନର ଉତ୍ତରଟା କୁହ।
କଥା କଣ କି ଜ୍ୱାଇଁ ପୁଅ ଆକ୍ସିଡେଣ୍ଟ ପରେ ତାର ପଛ କଥା କିଛି ମନେ ନାହିଁ।
କିଛି ମନେ କୁହ।
କିଛି ମନେ ନାହିଁ ତାର। କିଛି ମନେ ନାହିଁ ମୋର।
ସେ ଉତ୍ତରଟା ଏଇଠି କୁହ।
ଉତ୍ତରଟା ହେଲା, ମୋର ସନ୍ତାନ ଦରକାର ନାହିଁ, ମୋର ସ୍ୱାମୀ ଦରକାର। ମୁଁ ମାତୃତ୍ୱ ଚାହେଁନି, ମୋ ସ୍ୱାମୀଙ୍କୁ ଚାହେଁ। ମୁଁ ପଛେ କେବେ ମା ନ ହେଇପାରିଲେ ନାହିଁ, ମୋ ସ୍ୱାମୀଙ୍କ ପାଦ ସେବା କରି ମୁଁ ମୋର ବାକି ଜୀବନତକ କାଟିଦେବି।
ହଁ ଦୀପା, 8 ବର୍ଷ ପୂର୍ବେ ଡକ୍ଟର ପରୀକ୍ଷା କରି ମୋତେ କହିଥିଲେ ମୁଁ ଜୀବନରେ କେବେ ବି ବାପା ହେଇପାରିବିନି। ଆଉ ସେଦିନ ଅନୁପମା ସହିତ କାରରେ ଫେରିଲା ବେଳେ ଅନୁପମାକୁ ମୁଁ ଏଇ ପ୍ରଶ୍ନଟା ପଚାରିଥିଲି, ଆଉ ତା ଉତ୍ତରଟା ହେଉଛି ଏଇଆ। ଏଇଥିପାଇଁ ସେ ଉତ୍ତର ଦେଇଦେଲା, କାରଣ ପ୍ରକୃତ ଅନୁପମା ହେଉଛି ଇଏ, ସିଏ ନୁହଁ।
ନାଇଁ କମଲେଶ, ତମେ ଭୁଲ କହୁଛ। ପ୍ରକୃତ ଅନୁପମା ହଉଛି ମୁଁ, ସେ ନିରୁପମା। ସେ ମିଛ କହୁଛି। ତମେ ଅନ୍ଧ ବୋଲି ସେ ତମ ସହିତ ପ୍ରେମ କରିବାର ନାଟକ କରି ତମ ସହିତ ଛଳନା କରୁଛି।
ହେଲେ କମଲେଶ, କାନୁନଗତ ଆଖିକି ତ ଧୋକା ଦେଇପାରିବନି ନା।
ଏ ଦେଖାଯାଉଛି ହିରୋ ମରିବ ନାହିଁ, ହିରୋ ମରିବ ନାହିଁ। ନାଇଁ, ଆମେ ପଳେଇବା।
ତମ ଅସଲ ରୂପ ଜାଣିବା ପାଇଁ ମୋ ଭାଇ ଅନ୍ଧର ଆକ୍ଟିଂ କରୁଥିଲା। କୁହ କିଏ ତମେ? କାହିଁକି ମୋ ଭାଇର ମିଛ ସ୍ତ୍ରୀର ଅଭିନୟ କରୁଥିଲ? କୁହ କିଏ ତମେ?
ବହୁତ ସୁନ୍ଦର ଅଭିନୟ କରୁଛ। ହଁ, କଳା ଭିତରେ ପୁରା ଖୁନ୍ଦେଇକିରି ଅଛି। ଆଉ ଇଏ ତମର ମାମୁଁ ମାଇଁ ଦେଖ କିନ୍ତୁ ଭୋଜି ଘର କୁକୁର ଭଳିଆ।
ଭାଇ, ଏମାନଙ୍କୁ ପୋଲିସର ଦେ।
अब तेरा क्या होगा रे कालिया?
मैं अब गोली खाऊंगा।
वो तो खाएगा।
ସେ ମେନ୍ ଲୋକଟା କୁଆଡ଼େ ଗଲା?
କୋଉ ଲୋକଟା?
ସେ ମାଇକିନା।
ସେ ଭାଣିଜି?
ଔଷଧ ଆଣିବାକୁ ଯାଇଛି।
ତମ ଭାଣିଜି?
ସେ ମାଇକିନା ଗୋଟେ ପାରାଦୀପ ଶୁଖୁଆ ଖୋଳା ପଳେଇଲା କି?
ସେ ସୁଖାଳ ଖୋଳ ଆସିଥିଲା କି?
ହଁ।
ସେ ବା ତମ ଭାଣିଜି?
ସେ କାଇଁ ମୋ ଭାଣିଜି?
ଆଉ?
ହେ, ମୁଁ ସାର୍ ଭାଣିଜି ଏଇଠି ହେଇଛି ନା, ସୁନା ମୁଣ୍ଡାଟା ସିଏ, ସେଇଟା ହଉଛି ଡଅଁରିଟା ଆଜ୍ଞା, 12 ବୁଲି 36ଟା। ସେ ମୋତେ ଆଜ୍ଞା ଟଙ୍କା ଦେଲା ନା, 2 ଲକ୍ଷ ଟଙ୍କା, 1,35,000, 36,000 ଟଙ୍କା ଦେଇଛୁ।
ଆଚ୍ଛା, ମୋଠୁ କେତେ ନେଇଛ?
ଆପଣ ତ ଠାକୁର ଯେତେ ପାରେ ସେତେ ଦେଇଛନ୍ତି। ଅମାୟିକ ଲୋକ ଆପଣ ମୋତେ ଦେଇଛନ୍ତି। ସେ ତ ମୋତେ କହିଲା, ମୋ ସ୍ୱାମୀ ମୋର ପସନ୍ଦ ନୁହଁ, ତା ଡାକ୍ତର ସ୍ୱାମୀ।